ପଛକୁ ପଛ ଆସୁଛି ଲଘୁଚାପ। 24 କିମ୍ବା 25ରେ ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଆଉ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଉ ଏହା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ମଧ୍ୟ ରହିଛି। ଆନ୍ଧ୍ର ଆଡ଼କୁ ଏହା ଗତି କରିବାର ସମ୍ଭାବନା ଅଧିକ ରହିଥିବାରୁ ବର୍ତ୍ତମାନ ସକ୍ରିୟ ଲଘୁଚାପ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ମୁହାଁ ହେବାର ଅଧିକ ସମ୍ଭାବନା ମଧ୍ୟ ରହିଛି। ସେପଟେ ଏହାର ପ୍ରଭାବରେ ରାଜ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେଉଛି। ସେପଟେ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ସୁଦୃଶ୍ୟ ଲଘୁଚାପର ବର୍ତ୍ତମାନ ସ୍ଥିତି ରହିଛି। କାଲି ଅପରାହ୍ନରେ ଏହା ଅବପାତର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଦକ୍ଷିଣ ତାମିଲନାଡୁ ଓ ଉତ୍ତର ଆନ୍ଧ୍ରପ୍ରଦେଶରେ ଅବପାତର ପ୍ରଭାବ ପଡ଼ିବ। ତେବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଅବପାତ ଧୀରେ ଧୀରେ ଆହୁରି ଅଧିକ ବର୍ଷା କରାଇବାର ସମ୍ଭାବନା ରହୁଛି। ଆଉ ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ଆହୁରି ସପ୍ତାହେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଦକ୍ଷିଣ ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ଓ 23 ତାରିଖରେ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ପଛକୁ ପଛ ଲଘୁଚାପ ଆସୁଥିବାରୁ ଏହାକୁ ନେଇ ଚିନ୍ତା ମଧ୍ୟ ବଢ଼ୁଛି।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇଛି। ସ୍ପଷ୍ଟ ଲଘୁଚାପ ଦେଖାଦେଇଛି। ଏବେ ବର୍ତ୍ତମାନ ତାର ଗତି କୁଆଡ଼େ ରହିବ ଏବଂ ଆଗାମୀ ଦିନରେ ତାର ପ୍ରଭାବରେ ଓଡ଼ିଶାରେ ବର୍ଷା କେମିତି ହେବ ଏବଂ ତାର ଗତିପଥ କ'ଣ ରହିବ, ସେ ବିଷୟରେ ଆମେ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁ ଅଛନ୍ତି, ତାଙ୍କ ସହିତ ସବିଶେଷ ଆଲୋଚନା କରିବା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଦକ୍ଷିଣ ପଶ୍ଚିମ ମନସୁନ ବାୟୁ ମାନେ ପ୍ରତ୍ୟାବର୍ତ୍ତନ ହେଇଛି ଏବଂ ଉତ୍ତର ପୂର୍ବ ମନସୁନ ବାୟୁ ମାନେ ତାର ଅନସେଟ୍ ରହିଛି। ଏଇ ଟ୍ରାନଜିଟ୍ ପିରିୟଡ଼ରେ ସିଷ୍ଟମ ଥୋଡ଼ା ଇରାଟିକ୍ ବିହେଭ୍ କରୁଛନ୍ତି। ଆଉ ଯଦି କୌଣସି ଷ୍ଟ୍ରଙ୍ଗ ସିଷ୍ଟମ ଥିବ, ତାହେଲେ ତାର ଏତେଟା ଡେଭିଏସନ୍ ରହିବନି। କାରଣ ସିଷ୍ଟମ ୱିକ୍ ଅଛି ବୋଲିକି ଡେ ଟୁ ଡେରେ ତାର ଡେଭିଏସନ୍ ରହୁଛି। ସକାଳର ଫୋରକାଷ୍ଟ ସନ୍ଧ୍ୟାବେଳ ଫୋରକାଷ୍ଟ ମ୍ୟାଚ୍ କରୁନି ବା ଗୋଟିଏ ମଡେଲର ଅନ୍ୟ ଗୋଟିଏ ମଡେଲ ସହିତ ମ୍ୟାଚ୍ କରୁନି। କାରଣ ଯଦି ଷ୍ଟ୍ରଙ୍ଗ ସିଷ୍ଟମ ଥିବ, ପ୍ରାୟ ଅଧିକାଂଶ ମଡେଲ ତାକୁ ମାନେ ରେକଗ୍ନାଇଜ କରିବେ ଏବଂ ତାର ଗତିପଥ ବା ତାର ଇଣ୍ଟେନ୍ସିଟି ପ୍ରାୟ ଏତେଟା ଭାରି କରେ ନା ବା ଡେଭିଏଟ୍ ହୁଏ ନା। କିନ୍ତୁ ଭ୍ୟାରି କରୁଛି। ଯେମିତି ବର୍ତ୍ତମାନ ଯୋଉଟା କହୁଛନ୍ତି ଲଘୁଚାପ କ୍ଷେତ୍ର, ସିଏ ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶର ବର୍ଡର ଏରିଆ ହଉ ବା ତାମିଲନାଡୁ ଭିତରେ ପଶିବାର ଅଛି। କିନ୍ତୁ ସେ ସିଷ୍ଟମଟା ବି ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦେଖାଉଛି। ସ୍ଲାଇଟଲି ତାର ହାୟର ଲେଭେଲର ୱିଣ୍ଡ ପାଟର୍ନ ଚେଞ୍ଜ ହେଲେ ଓଡ଼ିଶାରେ 25-26ରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ସେ ବର୍ଷାଟା ବର୍ତ୍ତମାନ ଯାହା ଦେଖାଉଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଉପକୂଳ ପାଟରେ ସାମାନ୍ୟ ବର୍ଷା ବା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ, ଯୋଉଟାକି ଆମର 25-26 ଆଡ଼କୁ ବା 24ରୁ 26 ଭିତରେ ସେ ବର୍ଷା ରହିବ। କିନ୍ତୁ ଏଇ ଯୋଉ ଟ୍ରାନଜିଟ୍ ପିରିୟଡ଼ ରହୁଛି, ବହୁତ ସାରା ସିଷ୍ଟମ ଫର୍ମ ହେଉଛି ବେ ଅଫ୍ ବେଙ୍ଗଲରେ। କୋଉ ସିଷ୍ଟମ କୁଆଡ଼େ ତାର ଡାଇରେକ୍ସନ ରହିବ ବା ଇଣ୍ଟେନ୍ସିଟି କ'ଣ ହେବ, ମାନେ ଆଟ୍ ଏ ଟାଇମ୍, ମାନେ ଏକ ସମୟରେ ଆକଳନ କରିବା ଡିଫିକଲ୍ଟ ରହୁଛି। କିନ୍ତୁ ଆଉ ଗୋଟେ ସିଷ୍ଟମ ବି 26-27କୁ ତାର ଫର୍ମେସନ ହେବାର ଦେଖାଉଛି। ସେଟା ବି ସେଇ ଦକ୍ଷିଣ ବଙ୍ଗୋପସାଗର ହେବ। ସେଟା ବି ସେମିତି ତାର ମୁଭମେଣ୍ଟ ଦେଖାଉଛି ଥ୍ରୁ ଆନ୍ଧ୍ରପ୍ରଦେଶ, ମାନେ ତାମିଲନାଡୁ ଭିତରେ ପଶି, ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଭିତରେ ପଶି ତାର ବି ମୁଭମେଣ୍ଟ। ଆଉ ଗୋଟେ ସିଷ୍ଟମ ବି 28-29 ଦେଖାଉଛି, ଯୋଉଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏକ୍ସଟ୍ରିମ୍ ପାର୍ଟ ଦେଖାଉଛି। ସେଥିପାଇଁ ଏତେ ଗୁଡ଼ା ସିଷ୍ଟମ ଫଳରେ କୋଉ ସିଷ୍ଟମ ଘନୀଭୂତ ପ୍ରକାର ଦେଖାଉନି, ମାନେ ଅଧିକ ଘନୀଭୂତ ହେବ, ମ୍ୟାକ୍ସିମମ୍ ଡିପ୍ରେସନ ବା ଡିପ୍ ଡିପ୍ରେସନ। ସେଥିପାଇଁ ଡେ ଟୁ ଡେ ଫୋରକାଷ୍ଟରେ ଥୋଡ଼ା ବହୁତ ଚେଞ୍ଜେସ୍ ଆସିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଏ ସିଷ୍ଟମ ଫଳରେ 24ରୁ 26 ଭିତରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ ପ୍ରାୟ ଓଡ଼ିଶାରେ। ଗୋଟେ ଦୁଇଟା ଜାଗାରେ ଯଦି କୋଉଠି ହେଭି ରେନଫଲ୍ ହେଲା ଆଭ୍ୟନ୍ତରୀଣ ଓଡ଼ିଶାରେ, ଅଦରୱାଇଜ ସେମିତି କିଛି ନାହିଁ। ଆଉ ଗୋଟେ ସିଷ୍ଟମ ଅଛି, ତାର ବି ସେମିତି ଗତିପଥ ଯଦିଓ ପୂର୍ବ ଭଳିଆ ରହୁଛି, କିନ୍ତୁ ଏଇଟା ପୁଣି 4-5 ଦିନ ପରେ ହିଁ କ୍ଲିୟର ହେବ। କାରଣ ତାର ଆଉ ଗୋଟେ ସିଷ୍ଟମ ବି ରହୁଛି, 26-27 ତାରିଖ ଆଉ ଗୋଟେ ସିଷ୍ଟମ ଫର୍ମ ହେଉଛି, ଆଉ ଗୋଟେ ସିଷ୍ଟମ 28-29ରେ ଫଳ ହେଉଛି।
ସାର୍, ଯୋଉ ଆଗକୁ ଯୋଉ ଆସୁଛି, ଯୋଉ ସିଷ୍ଟମ ଗୁଡାକ ଜେନେରେଟ୍ ହଉଛି, ତାର ପ୍ରଭାବଟା ଓଡ଼ିଶାରେ କେମିତି ରହିବ?
ତାର ବି ପ୍ରଭାବ ଦେଖାଉଛି। ସେକେଣ୍ଡ ଯୋଉ ସିଷ୍ଟମ 26-27, ସେଟା ବି ସେ ଓଡ଼ିଶାରେ ପ୍ରଭାବ ରହିବ 29, 30, 31 ଆଡ଼କୁ। କିନ୍ତୁ କଥା ହେଲା, ଆର କିଛି ଚେଞ୍ଜେସ୍ ଆସିପାରେ। ବର୍ତ୍ତମାନ ପ୍ରିଲିମିନାରୀ କହିବାଟା, କିନ୍ତୁ ମଡେଲ ମୁଁ ଯେମିତି କହିଲି, ଏସବୁ ୱିକ୍ ସିଷ୍ଟମ, ଯାହାଫଳରେ କି ତାର ଡେ ଟୁ ଡେ ଫୋରକାଷ୍ଟରେ ଭାରିଏସନ ରହୁଛି।
ଆଜ୍ଞା, ଅକ୍ଟୋବର ଆସିଲେ ଓଡ଼ିଶାରେ ଗୋଟେ ବାତ୍ୟା ଭୟ ସାଧାରଣତଃ ରହେ। ତ ଏବେ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ସବୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏହାର ପ୍ରଭାବଟା କେମିତି ଓଡ଼ିଶାରେ ରହିବ ଏବଂ ଓଡ଼ିଶା ଲୋକ ୟାକୁ ନେଇକି କେମିତି ସଜାଗ ହେବେ?
କାରଣ ଯୋଉ ୱିଣ୍ଡ ପ୍ୟାଟର୍ନ ରହୁଛି, ଉତ୍ତର ପୂର୍ବ ମାନେ ବା ଆପଣଙ୍କର ପୂର୍ବ ଦିଗରୁ ସେ ଜେନେରାଲି ଫେଭର କରିବ ସବୁବେଳେ ଆପଣଙ୍କର ତାମିଲନାଡୁ, ଚେନ୍ନାଇ ପାଖରେ ଯିବା ପାଇଁ। କାରଣ ଆମର ସାଧାରଣତଃ ଓଡ଼ିଶାରେ ଦେଖାଯାଇଛି, ନଭେମ୍ବର 7 ଭିତରେ ଯଦି କୌଣସି ସିଷ୍ଟମ ଆସିବ, ତାହେଲେ ଓଡ଼ିଶାକୁ ଆସିବ। ନଭେମ୍ବର 7 ପରେ ସିଷ୍ଟମ ଗୁଡ଼ା ଅଧିକାଂଶ ସିଷ୍ଟମ ଆପଣଙ୍କର ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶକୁ ହିଟ୍ କରେ। କିନ୍ତୁ ସେ ସମୟ ସମୟ ରିକର୍ଭ ହେଇକିରି ଓଡ଼ିଶା ଆଡ଼କୁ ଆସେ। ବର୍ଷାର ପ୍ରଭାବ ରହେ, କିନ୍ତୁ ପବନ ହୁଏ ନା, ବର୍ଷାର ପ୍ରଭାବ ରହେ।
ସାର୍, ଏବେ ଯୋଉଟା ଆଜି ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ୟାର ପ୍ରଭାବଟା ଓଡ଼ିଶାରେ କିଛି ସେମିତି ଭୟାବହତା ସୃଷ୍ଟି କରିବା ନେଇ ଆପଣ କିଛି ଆକଳନ?
ନା, ସେମିତି କିଛି ବର୍ତ୍ତମାନ ତାର ଏତେଟା ଭୟାବହତା।